ନୂଆ ବର୍ଷରେ ପାଳନ କରିବା ପାଇଁ ଫୁଲ ତୋଡ଼ା ଦେଇ ଅଭିନନ୍ଦନ ଜଣା ହୁଏ। ସେଇଥିପାଇଁ ଆମେ ଆସିଛୁ ଆଜି ଆଉ ଲିଙ୍କ ରୋଡ଼ରେ।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ରାତି ପାଇଲେ ନବବର୍ଷ। ତେବେ ନବବର୍ଷରେ ଆପଣ ଜାଣିଛନ୍ତି ଯେଉଁ ପ୍ରିୟଜନ ବା ବନ୍ଧୁମାନଙ୍କୁ ଫୁଲ ତୋଡ଼ା ଦେଇକି ସମସ୍ତେ ଅଭିନନ୍ଦନ ଜଣାନ୍ତି। ତେବେ ଆମେ ଅଛୁ ଏବେ କଟକ ପ୍ରେସ୍ ଛକଠାରେ। ଆପଣ ଦେଖିପାରୁଥିବେ ପ୍ରେସ୍ ଛକରେ ଥିବା ବିଭିନ୍ନ ଫୁଲ ମାର୍କେଟରେ ଭଳିକି ଭଳି ଫୁଲରେ ସଜାଯାଇଛି। ବୁକେ କଥା କହିବା, ଫୁଲ କଥା କହିବା, ସମସ୍ତ ଯେଉଁ ବୁକେ ଗୁଡ଼ିକୁ ସୁନ୍ଦର ଢଙ୍ଗରେ ତାଙ୍କୁ ସଜାଯାଇଛି, ଯାହା ଗ୍ରାହକମାନଙ୍କୁ ବେଶ ଆକୃଷ୍ଟ କରୁଛି। ତେବେ ସବୁଠୁ ବଡ଼ କଥା ହେଉଛି ଏଥରକ ନବବର୍ଷ ପାଇଁ ବାଙ୍ଗାଲୋର ଆଉ କଲିକତାର ଫୁଲର ବେଶ ଚାହିଦା ରହିଛି। ଆପଣ ଯଦି କହିପାରିବା ବାଙ୍ଗାଲୋରର ଯେଉଁ ଗୋଲାପ ରହିଛି, ସେ ଗୋଲାପରେ ମଧ୍ୟ ସୁନ୍ଦର ସୁନ୍ଦର ବୁକେ ପ୍ରସ୍ତୁତ କରୁଛନ୍ତି। ମୋ କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଯାହା ଭିଜୁଆଲ ଦେଖାଉଛନ୍ତି, ଇଏ ରହିଛି ମଧୁପଟଣା ଛକ ବା ପ୍ରେସ୍ ଛକରେ ଥିବା ଫୁଲ ଦୋକାନର ଭିଜୁଆଲ। ଆପଣ ଦେଖିପାରୁଥିବେ ଯେଉଁ ଷ୍ଟାର ଫୁଲ କଥା କହିବା, ଗୋଲାପ କଥା କହିବା, ବିଭିନ୍ନ ରଙ୍ଗର ଗୋଲାପ ମଧ୍ୟ ଏଇଠି ବିକ୍ରି ହେଉଛି, ଯାହା ଲୋକଙ୍କୁ ମଧ୍ୟ ବେଶ ପସନ୍ଦ ଆସୁଛି। ତେବେ ସିଧାସଳଖ କିଛି ପ୍ରତିକ୍ରିୟା ନେବା, ଆମ ସହିତ କିଛି ଗ୍ରାହକ ଅଛନ୍ତି, କ'ଣ କହିବେ? ଆସନ୍ତାକାଲି ନବବର୍ଷ ରହିଛି, ଆପଣ ବି ଏବେଠୁ ଫୁଲ କିଣିବା ଆରମ୍ଭ କଲେଣି, ତ
ଆମେ ବହୁତ ଉତ୍ସାହିତ ଅଛୁ ଆକ୍ଚୁଆଲି, ହେଲା କି ଫୁଲ କିଣିବାକୁ ଆଇଛୁ ନିଜ ସବୁ ପ୍ରିୟଜନମାନଙ୍କୁ ଦେବା ପାଇଁ। ଫୁଲ ରେଟ୍ ଭଲ ରହିଛି, 200ରୁ ଆରମ୍ଭ କରି ଉପର ର୍ୟାଙ୍କ ପର୍ଯ୍ୟନ୍ତ ରହିଛି ଫୁଲ ରେଟ୍, ଠିକ୍ ଅଛି କି ଆଜ୍ଞା? ତ ଆମେ ନେଇକି ଯିବୁ। ଆଉ
ଗୋଲାପ କେମିତି ପସନ୍ଦ ଆସୁଛି?
ଗୋଲାପ ତ ଏତେ ଇଏ ନୁହଁ, ମାନେ ପ୍ରିୟଜନ ମାନେ ଆମର ବୟସ୍କ ଲୋକଙ୍କୁ ବି ତ ଦିଆଯିବ ନା, ସମସ୍ତଙ୍କୁ ଦିଆ। ଗୋଲାପ ହେଉଛି ପ୍ରେମ ପ୍ରେମିକା ମାନଙ୍କର ତାଙ୍କର ଉଦ୍ଦେଶ୍ୟରେ ଦିଆଯାଏ। ଆମେ ତ ଆମର ମାନେ ବୟସ୍କମାନଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ନେଉଛୁ ଆଜ୍ଞା।
ଚଳିତ ବର୍ଷ ତ ସରିଯାଉଛି, ଶେଷ ହୋଇଯାଉଛି, 24 ଶେଷ ହେଉଛି, ନୂଆ ବର୍ଷ ଆସୁଛି, କେମିତି ରହିଛି, କେତେ ଖୁସି?
ବହୁତ ଉତ୍ସାହିତ ଅଛୁ 2025 ପାଇଁ। ଆଗକୁ କେମିତି କ'ଣ ସବୁ ପ୍ରାୟ ପ୍ଲାନ୍ କରିବୁ, ଆମର ନିଜ ଲାଇଫକୁ ଆଗକୁ ବଢ଼ାଇବା ପାଇଁ ସବୁ ପ୍ରିପେୟାର କରିଛୁ, ହେଲା କି।
ନିହାତି ଏବେ ଶୁଣୁଥିଲେ ଯିଏ ଥିଲେ ଗ୍ରାହକ, ଯିଏକି ଅତି ସୁନ୍ଦର ଭାବେ ନିଜ ପ୍ରିୟଜନ ପାଇଁ ଫୁଲ ତୋଡ଼ା କିଣି ଆଣୁଛନ୍ତି। ଆଉ କିଛି ଦୋକାନର ଭିଜୁଆଲ ଆପଣ ଦେଖେଇବି। ଆପଣ ଦେଖିପାରୁଥିବା ସବୁ ଛୋଟଠୁ ଆରମ୍ଭ କରିକି ବଡ଼ ବଡ଼ ବୁକେ ଆପଣ ଦେଖିପାରୁଥିବେ ଯେ ଛୋଟ ଛୋଟ ବୁକେ ଯେଉଁ ରହିଛି, ପ୍ରାୟ 100-200 ଟଙ୍କାରୁ ଆରମ୍ଭ କରିକି 3000 ପର୍ଯ୍ୟନ୍ତ ବୁକେ ମଧ୍ୟ ରହିଛି। ଆପଣ ଏଇ ବୁକେରୁ ଜାଣିପାରୁଥିବେ କେତେ ସୁନ୍ଦର ଡିଜାଇନରେ ଏ ବୁକେକୁ ପ୍ରସ୍ତୁତ କରାଯାଇଛି। ଆପଣ କହିପାରୁଥିବା ଗୋଲାପ ଫୁଲ ଆଉ ବାଙ୍ଗାଲୋରରୁ ଯେଉଁ ଆସୁଥିବା ଫୁଲକୁ ମଧ୍ୟ ଏଥିରେ ଲଗେଇକି ଗୋଟେ ସୁନ୍ଦର ବୁକେ ମଧ୍ୟ ପ୍ରସ୍ତୁତ କରୁଛି, ଯାହା ନୂଆ ବର୍ଷରେ ଲୋକଙ୍କୁ ବେଶ ପସନ୍ଦ ମଧ୍ୟ ଆସିବ। ତେବେ ଆମ ସହିତ ଆଉ କିଛି କାରିଗର ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଆସନ୍ତାକାଲି ନୂଆ ବର୍ଷ ରହିଛି, ଆପଣ ବି ରାତି ଦିନ ଏକ କରିକି ବୁକେ କାମରେ ଲାଗିଛନ୍ତି, ତ କେମିତି ତିଆରି କରୁଛନ୍ତି ତାକୁ?
ଏଇ ତ ଏମିତି ତିଆରି କରୁଛନ୍ତି ଆଉ କ'ଣ।
କୋଉ କୋଉ ଫୁଲର ବେଶୀ ଚାହିଦା ଅଛି?
ଜାରବେରା, ଅର୍କିଡ଼, ଲିଲି, ଷ୍ଟାର।
ଏସବୁ ଫୁଲର ଚାହିଦା।
ହଁ।
ଶୁଣୁଥିଲେ ଆପଣ ଯେଉଁ ପ୍ରତିକ୍ରିୟା, ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଭଳିକି ଭଳି ଫୁଲକୁ ମଧ୍ୟ ସୁନ୍ଦର ସୁନ୍ଦର ଢଙ୍ଗରେ ସେମାନେ ଡିଜାଇନ କରୁଛନ୍ତି। ବା ଆପଣ ଯଦି କହିପାରୁଥିବା କଲିକତାରୁ ଆସିଥିବା ଯେଉଁ ଷ୍ଟାର ଫୁଲ ରହିଛି, ସେଇ ଷ୍ଟାର ଫୁଲ ହିଁ ବୁକେର ଶୋଭାକୁ ମଧ୍ୟ ବେଶ ବଢ଼େଇଥାଏ। ତେବେ ଆପଣ ଦେଖିପାରୁଥିବେ ଏଇଠୁ ପ୍ରାୟ 10ଟି ଦୋକାନ ରହିଛି, 10ଟି ଦୋକାନରେ ସମ୍ପୂର୍ଣ୍ଣ ରୂପେ ବୁକେ ସଜାଯାଇଛି, ଆଉ ତାକୁ ନେବା ପାଇଁ ମଧ୍ୟ ଲୋକଙ୍କ ମଧ୍ୟରେ ବେଶ ଭିଡ଼ ଜମିଛି। ତେବେ ଆସନ୍ତାକାଲି ନବବର୍ଷ ରହିଛି, ତେବେ ନବବର୍ଷରେ ୟାଙ୍କ ବ୍ୟବସାୟ ଆହୁରି ଅଧିକ ହେବ ବୋଲି ସେମାନେ ଆଶା ରଖୁଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।